ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ଫରମାଇଶର ଉପନ୍ୟାସ ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ। ବୈଶାଖର ଖଇଫୁଟା ଖରାଝାଞ୍ଜି ଭିତରେ ଅଦିନ ବଉଦର କୁହୁକ ପରଶ ଚହଟିଗଲା ପରି ନିହାତି ହିନିମାନିଆ ଜୀବନରେ ବି ଏମିତି ଗୋଟାଏ ଗୋଟାଏ ଅମୃତ ଘଡ଼ି ଆସି ଭେଟିଯାଏ, ଯାହା ଲାଗି ଜୀବନଟା ସାରା କୋଉ ଅଜଣା ଆଲୋକିତ ପଥରେ ଯାଇ ପଡ଼େ। ଅମୃତ ଘଡ଼ିବା କହିବି କାହିଁକି, ସୁଖ ସୁଆଦ ଟିକକ ଦଣ୍ଡକ ଭିତରେ ପ୍ରାଣ ଉଜୁଡ଼ା କରି ଥରେ ଚଖାଇ ଦେଇ ପଛକୁ ଯେ ଏମିତି ତୁଚ୍ଛା ନିଉଛଣା ହୋଇଯାଏ ସାରା ଜୀବନଟା ଲାଗି, ତାକୁ ଆଉ ଯେ ଯାହା କହୁ ପଛେ ଅମୃତ ବୋଲି ମୁଁ ତ କହିବି ନାହିଁ କେବେ। ସଂସାର ଭିତରେ ନିହାତି ହିନିମାନିଆ ଜୀବନଟାରେ ମୋର ସେହି ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ଏଡ଼ାଇ ପାରିଥାନ୍ତି ଯଦି, ଆଉ ମଝି ନଈରେ ମୋତେ ଏମିତି ବୁଡ଼ି ମରିବାକୁ ହୋଇନଥାନ୍ତା ପରା। ଜୀବନରେ ଏଡ଼େ ବଡ଼ ଭୁଲ ପୁଣି ଲୋକେ କରନ୍ତି ଦଣ୍ଡକରେ, ରାଗ ଅଭିମାନରେ। ମୋ ଜୀବନରେ ସେ କଥାଟା ମୁଁ ହାଡ଼େ ହାଡ଼େ ଅଙ୍ଗେ ନିଭେଇଛି। ସେଥିଲାଗି ପାଞ୍ଚ ପଚିଶଙ୍କ ଆଗରେ ମୋରି ନିଉଛଣା ଜୀବନର ନିରାଟ ସତ କଥା ଗୁଡ଼ିକ ଗାଇଯିବାକୁ ମୋତେ ଟିକେ ଡର ଲାଗୁନାହିଁ। ଆଉ ଡରିବି ବା କାହାକୁ? ଯେତେବେଳେ ଡରିବା କଥା ସେତେବେଳେ ତ ଇନ୍ଦ୍ରଚନ୍ଦ୍ର ଦିଶିନାହାନ୍ତି ମୋ ଆଖିକି। ଆଉ ଏଇ କ୍ଷଣି ସବୁ ସରିଗଲା ପରେ ଡରି ଫଳ ବା କ'ଣ? ଜନ୍ମ ହେଲା ବେଳେ ବାପା ବଡ଼ ଶରଧାରେ ମୋ ନାଁ ଦେଇଥିଲେ ସତ୍ୟଭାମା। କିନ୍ତୁ କେଉଁ ଗୁଣ ଦେଖି ସେ ଏଇ ନାଁ ଦେଇଥିଲେ କେଜାଣି, ବାହାରର ଭିତର କେଉଁଟା ତ ଟିକେ ମିଶୁନଥିଲା ମୋର ଏଇ ନାଁ ସାଙ୍ଗରେ। ଦୁଷ୍ଟ ଅମାନିଆ ପଣରେ ତ ମୁଁ ସରିଥିଲି, ତାହା ସାଙ୍ଗେ ଗୋଟିଏ ଝିଅ ବୋଲି ବାପାଙ୍କର ସ୍ନେହ ଶରଧାର ଉହାଡ଼ରେ ରହି ମୋର ରାଗ ଅଭିମାନଟା ପୁଣି ଏତେ ବଢ଼ିଯାଇଥିଲା ଯେ ବେଳେବେଳେ ଘର ଛାଡ଼ି ପାଞ୍ଚ ଘରେ ମୋର ନାଁ ପଡ଼ିବାର କମି ନଥିଲା। କିନ୍ତୁ ଏତେ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ବାପା ମା ସେ ଆଡ଼କୁ ଏକାବେଳକେ ଆଖି ବୁଜି ଦେଇଥିଲେ। ଆଉ ସେଇ ତ ମୋର କାଳ ହେଲା। କେମିତି ହେଲା ସେ କଥା କହୁଛି ଶୁଣନ୍ତୁ। ସରଗର ମେଘମୂଳ ଆକାଶ ପଟରୁ ଦ୍ୱିପହର ଖରା ତେଜ ହଜାଇ ଦେଇ ସେଦିନ ମାଡ଼ି ଆସିଥାଏ ପହିଲୁ ଆଷାଢ଼ ପରି ବହଳ ଚିକଣ ବଉଦମାଳା। ଗାଁ ଗହୀର ଆଡ଼େ ଆମ ବାରିପଟ ଘନ ଆମ୍ବ ତୋଟାରେ ପବନ ଭାରି ଜୋରରେ ଗଜୁଥାଏ ସେଦିନ। ବେଗି ବେଗି ଖିଆପିଆ କାମ ବଢ଼ାଇ ଦେଇ ବୋଉ ସେଦିନ ଶୋଇବାକୁ ଗଲା। ବର୍ଷା ପବନ ଦେଖି ମୋର କାହିଁକି ସେଦିନ ଭାରି ମନ ହେଲା ସାଇଆଡ଼େ ଟିକେ ବୁଲି ଆସିବାକୁ। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି ଦୁଇଖଣ୍ଡ ପାନ ଭାଙ୍ଗି ନେଇ ବାହାରି ପଡ଼ିଲି। ଦାଣ୍ଡ ପାହାଚ ଉପରେ ଗୋଡ଼ ଦେଲାବେଳେ ପଛରୁ କିଏ ଡାକିଲା, ସତୀ! ଚମକି ପଡ଼ି ପଛକୁ ଚାହିଁଲି। ଦାଣ୍ଡ ଘରେ ବସି ବାପା ପୋଥି ଲେଖୁଛନ୍ତି। ମୁଁ କାଠ ପିତୁଳି ପରି ସେଇଠି ଠିଆ ହୋଇ ରହିଲି। ଛାତି ଦୁଲଦୁଲ ପଡ଼ୁଥାଏ ଡରରେ। ମୋତେ ଠିଆ ହେବା ଦେଖି ସେ ପଚାରିଲେ, କୁଆଡ଼େ ଯା ହେଉଥିଲା ଏତେବେଳେ? କୁଆଡ଼େ ଯା ହେଉଥିଲା? ଗାଁ ଗସ୍ତରେ ପରା। ମଲା ଯା, ଏତେ କଥା ଇଏ କୁଆଡ଼ୁ ଜାଣିଲେ? ମୁଁ କିଛି ନ କହିଲାରୁ ସେ କହିଲେ, ତୋ ବୋଉକୁ ଡାକିଲୁ। ମୁଁ ଯାଇ ଉଠାଇଦେଲି ବୋଉକୁ। ସେ ଆଖି ମଳି ମଳି ବାହାରକୁ ଆସିଲା। କବାଟ କଣରେ ଠିଆ ହୋଇ ଶୁଣିଲି ବାପା ପଚାରୁଛନ୍ତି, ସତୀକି ବାହାରକୁ ଯିବାକୁ ତମେ କହିଥିଲ? ବୋଉ ଆଶ୍ଚର୍ଯ୍ୟ ହୋଇ କହିଲା, ନାଇଁ ତ, କାହିଁକି? ବାପା କହିଲେ, ସେ ସବୁବେଳେ ଯାଇ ବାହାରେ ବୁଲୁଛି। ଏଇଟା ତମ ଆଖିକି ସୁନ୍ଦର ଦିଶିଲେ ଗାଁ ଲୋକଙ୍କୁ ତ ତା ସୁନ୍ଦର ଦିଶୁନି ନା। ତାକୁ ବୋଧହୁଏ 11 ବର୍ଷ ହେଲାଣି, କାଲି ଛାଡ଼ି ପରଦିନ ବାହା ହେବ ସେ। ତାକୁ ଏ ସମୟରେ ଏତେ ବାହାରକୁ କାହିଁକି ଛାଡ଼ ଶୁଣେ? ବୋଉ କାହାକୁ ଖୋଜିଲା ପରି ଚାରିଆଡ଼କୁ ଥରେ ଚାହିଁଲା। ଉଦ୍ଦେଶ୍ୟଟା ମୋତେ ପାଇଲେ ତାର ଅକ୍ଷମତାର କ୍ରୋଧ ଟିକକ ପୂର୍ଣ୍ଣ ମାତ୍ରାରେ ମୋ ଉପରେ ସାରି ଦିଅନ୍ତା। କିନ୍ତୁ କାହାକୁ ନ ଦେଖି କହିଲା, ଦୋଷ ଯାକ ସବୁ କ'ଣ ମୋରି? ଏୟା ତମ ବୁଝାମଣା ପରା। ପଚାରିଲ ସେ ଟୋକିକି, ଏ ବାହାରକୁ ଯିବା କଥା ନେଇ କେତେ ଥର ମୁଁ ତାକୁ ଗାଳି ଦେଲିଣି, ସେ କ'ଣ ଜମା ମାନୁଛି ମୋ କଥା? ବାପା କହିଲେ, ଘର ଝିଅ ପର ତ ଆଉ ଆସିବେ ନାହିଁ ଆକଟିବାକୁ। ସେ କଥା କହିଲେ କିଏ ଶୁଣିବ? ମୁଁ ଇଆଡ଼େ ବର ଘର ଖୋଜା ଲଗେଇଥାଏ, ଝିଅ ସିଆଡ଼େ ଘୋଡ଼ା ପରି ଦାଣ୍ଡ ହାଟରେ ବୁଲୁଥାନ୍ତୁ। ମୋର ଆଉ ଅଧିକା ଶୁଣିବା ଦରକାର ହେଲା ନାହିଁ। କବାଟ କଣରୁ ଗୋଡ଼ ଚିପି ଚିପି ମୁଁ ତଳ ଘରକୁ ଚାଲିଗଲି। ମୋର ଖାଲି ମନେ ପଡ଼ୁଥାଏ ବାପାଙ୍କର ସେଇ ଗୋଟିଏ ପଦ କଥା, ଇଆଡ଼େ ମୁଁ ବରଘର ଖୋଜା ଲଗାଇଥାଏ, ଝିଅ ଶେଣେ। ଆଚ୍ଛା, ଏ ବରଘର ଖୋଜା କାହା ପାଇଁ ମୁଁ ଜାଣେ? ଏଇଥିପାଇଁ ତେବେ ବାହାରକୁ ବାହାରିଲା ବେଳେ ବୋଉ ମୋତେ ଏତେ ଚିଡ଼େ। ମୁଁ କହେ, କାହିଁକି? ବାହା ହେବା ତ କେତେ ଲୋକଙ୍କୁ ମୁଁ ଦେଖିଛି। ଆମରି ସାହିରେ କମଳିନୀ ତ ସେଦିନ ବାହା ହୋଇଛି। ଗୋବର୍ଦ୍ଧନ କାନବୋଇ ଝିଅ ହୀରା ତ ବାହା ହୋଇଛି ଯେ ଆଜି ଯାଏ ସହିତ ଫେରି ନାହିଁ ଶାଶୁଘରୁ। ବା ମୁଁ ତେବେ ଏମିତି ବାହା ହେବି ନା ଆଉ କେମିତି ଯେ? ମୁଁ ତ ଜାଣେ ନାହିଁ ଏଥିରେ ଆଉ କ'ଣ ଅଛି। ତଥାପି ବାହା ହେବା କଥାଟା ସବୁଦିନ ମୋତେ ଭାରି ଅପୂର୍ବ ଲାଗେ। ସବୁ ଝିଅଙ୍କୁ ବୋଧହୁଏ ଲାଗୁଥିବ ଏମିତି, ଯେମିତି ଗୋଟିଏ ଅମୋହ ଦେଉଳ। ଆଖି ଉହାଡ଼ରେ ସତେ କି କେତେ ଅପୂର୍ବ ଦରବ ଠୁଳ ହୋଇଛି ତା ଭିତରେ। ସେ ଦିନଯାକ ମୋର ଖାଲି ମନେ ହେଲା ଏଇ ବାହାଘର କଥା, ଓଢ଼ଣା ପକାଇ କନିଆ ହେବା, ସମସ୍ତଙ୍କ ଆଗରେ ଲଇ ଲଇ ଚାଲିବା କଥା। ଭାରି କୌତୁକ ସତେ ଏକା। ଏ ବାହା ହେବା ଭିତରେ ପୁଣି କେତେ ପରିବର୍ତ୍ତନ, କେତେ ପ୍ରଳୟ, କେତେ ସୃଷ୍ଟି ଯେ ଖଞ୍ଜା ହୋଇଛି ଆମ ମାଇକିନା ଜାତିଟା ଲାଗି, ଏକଥା ମୋ ମନକୁ ସେତେବେଳେ ଜମା ଆସିନାହିଁ। ଆଉ ଆସିଥିଲେ ଜୀବନଟା ମୋର ଏକାଥରକେ ଭିନ୍ନେ ବାଟ ଦେଇ ଯାଇ ପଡ଼ିଥାନ୍ତା। ଆଜି ତମରିମାନଙ୍କର ଆଗରେ କଲମ ଧରି ନେଉଛଣା ଜୀବନର ନିର୍ଲଜ କାହାଣୀ ଗୁଡ଼ାକ କାଗଜ ଉପରେ ଏମିତି ଢାଳି ଦେବାକୁ ମୋତେ କ'ଣ ପଡ଼ିଥାନ୍ତା ଜମା? ଆମ ହିନ୍ଦୁ ଘରେ, ବିଶେଷରେ ବାମୁଣ ଘରେ ବାହା ହେବା ଆଗରୁ ଏକଥା ବୋଧହୁଏ କାହାରି ମନକୁ ଆସେ ନାହିଁ। ଆସୁଥିଲେ ବି କ'ଣ ବେଶୀ ଲାଭଟା ହେଉଥାନ୍ତା କେଜାଣି? 5 ବର୍ଷ ବେଳୁ ଭଲ କରି ଜ୍ଞାନ ନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି ଏମିତି। ମୋରି ପରି ସ୍ୱାମୀ କ'ଣ ଭଲ କରି ବୁଝିବା ଆଗରୁ ସମସ୍ତେ ତ ପୁଣି ବଡ଼ ହୋଇ ଗୋଟିଏ ଅଚିହ୍ନା ଲୋକର ଘର କରିବାକୁ ଯାଆନ୍ତି। କାହିଁ ଦିନେ ତ ସେଥିପାଇଁ କାହାର ପୃଥିବୀ ପ୍ରଳୟ ହୋଇଯାଏ ନାହିଁ, କାହାରିକୁ ବିଷ ଖାଇବାକୁ ହୁଏ ନାହିଁ ସେଇ ସମାନ ଦୁଃଖରେ। କିନ୍ତୁ ମୋ କଥା ଯେ ସମସ୍ତିଙ୍କ ଠାରୁ ଅଲଗା। ତା ନ ହୋଇଥିଲେ ଆଜି ଆଉ ହଉ ଛାଡ଼ନ୍ତୁ ସେ କଥା। ସେଇଦିନଠୁ ମୁଁ ଜାଣିଲି, ଆଉ ସେଇଦିନଠୁ ମୁଁ ଜାଣିଲି ମୋର ବାହାଘର ଖୁବ୍ ନିକଟରେ। ବାପା ଆଜି ମୋ ମୁହଁକୁ ଚାହିଁ ସେଇଥିଲାଗି ଏତେ ହସୁଥିଲେ। ହେଡ଼େ ଓଲି ମୁଁ ଏ ସହଜ କଥାଟା ସେତେବେଳେ ଯାହା ବୁଝିପାରିନଥିଲି। ଶରତ ଗଲା ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢ଼ାଇ ଦେଇ। ବିଲ ପଡ଼ିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତା ପହରର ଗଙ୍ଗ ଶିଉଳି ସେଜ ପରାକ୍ରମେ ସରି ଆସିଲା। ଫୁଲ ଫୁଟା ବତାପି ଗଛରେ ସକାଳୁ ସଞ୍ଜ ଯାଏ ମହୁମାଛିଙ୍କ ଭିଡ଼ାଭିଡ଼ି। ଦୂର ପାଟ ଆଡ଼େ ସତେ କି କିଏ ସେ ଘଣ୍ଟି ଘାଗୁଡ଼ି ବାନ୍ଧି ଧାଇଁଛି। ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡ଼ିଆରେ, କିନ୍ତୁ ଆଗଠୁଁ ଆହୁରି ଶାଗୁଆ ରଙ୍ଗ କିଏ ବୋଳି ଦେଇଗଲା ଗଛପତ୍ରରୁ ଚିପୁଡ଼ି ଚିପୁଡ଼ି। ମେଘ ଏକାଥରକେ ଛାଡ଼ି ଯାଇନାହିଁ, କିନ୍ତୁ ଦଶହରାକୁ ଧାନ ବାହାରିଥିଲା 10 ଜାତି 10,000 କିଆରିରେ। ଗହୀର ବିଲରେ ଶୁଆ ପକ୍ଷିଆ ନବାବ ଉପରେ ସତେ କି କିଏ ସେ ପଶାପାଲି ବୁଣି ଦେଇଛି। ଗାଁର ଉତ୍ତର ପଟେ ଯେଉଁ ଜୋରଟା ଆମ ବାଡ଼ି ଯାଏ ଲମ୍ବି ଆସିଛି, ଦିନେ ଖରାବେଳେ ଲୁଚି ଲୁଚି ଯାଇ ତାରି କୂଳରେ ଠିଆ ହେଲି। କ'ଣ ଗୋଟିଏ ପୂଜା ଥିଲା ବୋଲି ସେଦିନ ବାପା ଘରେ ନଥିଲେ। ମୋତେ ଭଲ ସୁଯୋଗଟିଏ ମିଳିଗଲା ପଦାକୁ ବାହାରିବାକୁ। ଅଶିଣ ଶେଷରେ କଇଁ ଫୁଲ ଫୁଟା ଦିନ, ଗରମ ବି ହେଉଥାଏ ଭାରି। କଇଁ ଫୁଲ ତୋଳିବାକୁ ପାଣିରେ ପଶିଗଲି। ଫୁଲ ଆଣୁ ଆଣୁ ଲୁଗା ମୋର ତିନ୍ତିଗଲା ବେକ ଯାଏ। ମୋର ସେ ଆଡ଼କୁ ଜମା ନିଘା ନାହିଁ। ହଠାତ୍ ବନ୍ଧ ଉପରେ କାହାର ପାଟି ଶୁଣି ଚାହିଁଲି ଉପରକୁ। ଦେଖିଲି ନାଥ ନନା। ମୋତେ ଦେଖି କହିଲେ, ଦେଖୁଛ ଏ ଦୁଷ୍ଟକୁ କେମିତି ଦ୍ୱିପହରଟାରେ ଗାଧଉଛି। ନାଥ ନନାଙ୍କୁ ଦେଖି ମୋର କିନ୍ତୁ ଭାରି ରାଗ ହେଲା ମନେ ମନେ। ଏତେ ଦିନ ଯାଏଁ କୁଆଡ଼େ ଯାଇଥିଲେ ଯେ ଦେଖା ଟିକେ ମିଳୁନଥିଲା। ଆଜି ପୁଣି ଭଲ ମଣିଷ ହୋଇ ଆକଟି ବସିଲେ ଆଗ। ମୋର ତ ଗରଜ ପଡ଼ିଛି ୟାଙ୍କ କଥା ଶୁଣିବାକୁ। ନାଥ ନନା କହିଲେ, କିଏ ଫୁଲ ତୋଳି ଦେଇନଥାନ୍ତା କହିଥିଲେ, ତୁ କାହିଁକି ପାଣିରେ ପଶିଗଲୁ ଶୁଣେ? ସେଇଠି ଯେମିତି ପାଣି ଭିତରେ ଠିଆ ହୋଇ ରହିଲି ଫୁଲ ଧରି। ତାଙ୍କୁ ପାଟି ଫିଟିଲେ ନାହିଁ ଜମା। ସେ ହସିଲେ, କହିଲେ, ଓ ଅଭିମାନ ହୋଇଛି ପରା ମୋ ଉପରେ। ହଉ, ଆମେ ଜାଣୁ ଯେ କାହିଁକି ଏତେ ରାଗ। ସତୀ ସୁନା ଭଉଣୀଟା ପରା, ଆ ଉପରକୁ ଉଠି ଗୋଟେ ଭାରି ଦରକାରୀ କଥା କହିବି, ଶୁଣିଯା। ଜବାବ ଦେଲି ନାହିଁ ତାଙ୍କ କଥାରେ। ବନ୍ଧ ଉପରୁ ଓହ୍ଲାଇ ଆସି ସେ କହିଲେ, ତୁ ଆସିବୁ ନା ଫେର ମୁଁ ଯିବି ତୋ ପାଖକୁ କହିଲୁ? କାହିଁକି କେଜାଣି ତାଙ୍କର ଏଇ ପ୍ରସ୍ତାବଟା ମୋର ଭାରି ଅଡ଼ୁଆ ଲାଗିଲା, ଯେମିତି କେଡ଼େ ବଡ଼ ଲାଜ କଥାଟିଏ। ତରବରରେ ଉପରକୁ ଉଠି ଆସିଲା ବେଳେ ଦେଖିଲି ଓଦା ଲୁଗାଟାଏ ଦିହରେ ମୋର ଜଡ଼ିଯାଇଛି। ଆଉ ନାଥନା କେମିତି ଭାବରେ ଗୋଟିଏ ସେ ଆଡ଼କୁ ଚାହିଁଛନ୍ତି। ଲାଜରେ ମୁଁ ଏକାଥରେ ମରିଗଲି। ମନେହେଲା ଏଇଠି ମୁଁ ନ ମଲି କାହିଁକି ଯେ? ଏଇକ୍ଷଣା ଭାବେ ସେତେବେଳେ ସତରେ ଯଦି ମରିଥାନ୍ତି ତେବେ ତ ପାଠ ଛିଡ଼ି ଯାଇଥାନ୍ତା। ଜୀବନ ଭରି ଏ ଦହଗଞ୍ଜ ହୀନସ୍ତା ଆଉ କାହା କପାଳରେ ଘଟିନଥାନ୍ତା। ଲୁଗାପଟା ଯଥାସାଧ୍ୟ ସଜାଡ଼ି ନେଇ ମୁହଁ ତଳକୁ ପୋତି କୌଣସି ମତେ ଉପରକୁ ଉଠି ଆସିଲି। କିନ୍ତୁ ତାଙ୍କ ମୁହଁକୁ ଚାହିଁବାକୁ ମୋତେ ସତେ କି ହାଣକ ନେଲା ପରି ଲାଗିଲା। କୂଳ ପାଖରେ ଆଉ ଦଣ୍ଡେ ଅପେକ୍ଷା ନ କରି ଘରଡ଼ାକୁ ଆସିଲି। ନାଥନା ମୋ ସାଙ୍ଗେ ସାଙ୍ଗେ ଆସିଲେ। 6 ମାସ ହେଲା ସେ ଗାଁରେ ନଥିଲେ। କଟକରେ କୁଆଡ଼େ ପାଠ ପଢ଼ିବାକୁ ଯାଇଥିଲେ। ଦଶହରା ଛୁଟି ହୋଇଛି, ସେଥିପାଇଁ ସେ ଘରକୁ ଆସିଛନ୍ତି। ଏଇକ୍ଷଣା ଅନେକ ଦିନ ରହିବେ, ଆମ ଘରକୁ ନିତି ଆସିବେ। ଏମିତି କେତେ କଥା ସେ ମୋତେ ବାଟଯାକ କହି କହି ଆସିଲେ। ମୁଁ କିନ୍ତୁ ପାଟି ଫିଟେଇଲି ନାହିଁ। ଯଦି ତ ଅଭିମାନଟା ମୋର ସେତେବେଳେ ତାଙ୍କ ଉପରେ ଆଉ ନଥିଲା, ଖାଲି ଭାରି ଲାଜ ମାଡ଼ୁଥାଏ ତାଙ୍କ ମୁହଁକୁ ଟେକି ଚାହିଁବାକୁ। ତାଙ୍କ ଘର ହେଲାରୁ ସେ ଚାଲିଗଲେ। ମୁଁ ଗଣ୍ଡିମୁଣ୍ଡ କିଛି ତାଙ୍କ କଥାରୁ ବୁଝିପାରିଲି ନାହିଁ। ଖାଲି ଏତିକି ମନ ହେଲା, ନାଥନନା ଭାରି ଦୁଷ୍ଟ। ଭିତର ଘର ପିଣ୍ଡାରେ ଲୁଗା ଶୁଖାଉଛି। ବୋଉ କେତେବେଳେ ଆସି ମୋ ପାଖରେ ହେଲାଣି ମୁଁ ଜାଣେ ନା। ଭାରି ଚିଡ଼ିଲା ପରି ସେ ମୋତେ ଡାକିଲା, ସତୀ! ଚାହିଁ ଦେଖିଲି ରାଗରେ ତା ମୁହଁ ନାଲି ପଡ଼ିଯାଇଛି। ଆଖି କଟମଟ କରି ସେ ମୋ ଆଡ଼କୁ ଚାହିଁ ପଚାରିଲା, ହଇଲୋ, କୁଆଡ଼େ ଯାଇଥିଲୁ? ଭୟରେ ପାଟିରୁ ମୋର କଥା ବାହାରିଲା ନାହିଁ। ଖାଲି କହିଲି, ଫୁଲ ଆଣିବାକୁ। ବଡ଼ ପାଟି କରି ସେ କହିଲା, ଫୁଲ ଆଣୁଥିଲୁ? ମଲୁ ନାହିଁ ବୁଢ଼ୀ ସିଆଡ଼େ, ଅଲେକ୍ଷଣୀ ଟୋକି, କେତେ ଥର ମନା କଲିଣି ତୋତେ ବାହାରିକୁ ଯିବାକୁ। ଆ ହାଲୋ। ସ୍ତ୍ରୀ ଲୋକ ପୁଣି ଆଖିରେ ଏତେ ତେଜ। ମୁଁ କାନ୍ଦୁଛି ବୋଲି ସେ ତ ଦୂରରୁ କେମିତି ଜାଣିଲା କେଜାଣି, ତା ରାଗଯାକ ଦଣ୍ଡକରେ କୁଆଡ଼େ ଉଭେଇଗଲା। ପାଖକୁ ଆସି ମୋ ମୁଣ୍ଡରେ ହାତ ରଖି ସେ ମୋତେ ବହୁତ ବୁଝାଇଲା। ମୋତେ କୁଆଡ଼େ 12 ବର୍ଷ ହେଲାଣି, କାଲି ଛାଡ଼ି ପରଦିନ ମୁଁ ବାହା ହେବି। ଏ ସମୟରେ ଏମିତି ଦାଣ୍ଡରେ ବୁଲାବୁଲି କଲେ ଲୋକେ ମୋତେ କ'ଣ କହିବେ? ଏମିତି କେତେ କଥା। ମୁଁ ସବୁ ବୁଝିପାରିଲି ନାହିଁ। ଖାଲି ଏତିକି ବୁଝିଲି, ଏଇଥିପାଇଁ ବୋଧହୁଏ ନାଥନା ମୋ ଆଡ଼କୁ ଚାହିଁଥିଲେ ବୋଲି। ମୋତେ ଏତେ ଲାଜ ମାଡ଼ିଲା ସେତେବେଳେ, ମୁଁ କହିପାରିବି ନାହିଁ। ଆଜିକାଲି ନାଥନା ନିତି ଆମ ଘରକୁ ଆସନ୍ତି। ଆସିଲେ ପୁଣି ତାଙ୍କର ଆଗ ଖୋଜା ପଡ଼େ ମୋତେ। ସତେ କି ମୋତେ ନ ଦେଖିଲେ ତାଙ୍କର ଦଣ୍ଡେ ଚଳୁନାହିଁ। ମୁଁ କିନ୍ତୁ ତାଙ୍କ ଆସିବା ଶବ୍ଦ ପାଇଲେ କୁଆଡ଼େ ଯାଇ ଲୁଚି ବସେ। ସେଇ ଫୁଲ ତୋଳା ଦିନୁ ମୋତେ କାହିଁକି ଭାରି ଲାଜ ମାଡ଼େ ତାଙ୍କ ଆଗରେ ହେବାକୁ। ଦିନେ ଦିନେ ଖରାବେଳେ ବୋଉ ପାଖରେ ବସି ମୁଁ ରାମାୟଣ ପଢ଼ୁଥାଏ। ନାଥନା କୁଆଡ଼ୁ ଆସି ପହଞ୍ଚି ଯାଆନ୍ତି ସେତିକି ବେଳେ। ବୋଉ ଥାଏ ବୋଲି ମୁଁ ଆଉ ପଳାଇ ପାରେ ନାହିଁ, କିନ୍ତୁ ଭିତରେ ଲାଜରେ ଗୋଟେ ପଣ ଝାଳରେ ବୁଡ଼ିଯାଏ। ଦିନେ ଭାରି ବର୍ଷା ସେଦିନ। ମାଟି ଦୁଆରେ ଆମର ଆଣ୍ଠିଏ ପାଣି ଜମିଥାଏ। ମୁଁ ଆଉ ବଉଳ ମିଶି କାଗଜରେ ଡଙ୍ଗା ତିଆରି କରୁଛୁ। ନାଥନା କେତେବେଳେ ଆସି ମୋ ପଛପଟେ ଠିଆ ହୋଇଛନ୍ତି ସେ କଥା ମୋତେ ଜଣା ନାହିଁ। ଗୋଟିଏ ଡଙ୍ଗା ତିଆରି କରିସାରି ମୁଁ ଦେଖୁଛି। ସେ କହିଲେ, ସେମିତି ଡଙ୍ଗା ହୁଏ ନା ଜମା। ତାଙ୍କ ପାଟି ଶୁଣି ଚମକି ପଡ଼ିଲି। ଡଙ୍ଗା ଫଙ୍ଗା ଛାଡ଼ିଦେଇ ଠିଆ ହେଲି ଯିବାକୁ, କିନ୍ତୁ ବଉଳ କାନି ଧରି ଏକା ଜିଦ୍ କଲା ତାର ଡଙ୍ଗା ଭସାଇ ଦେବାକୁ। ଲାଜ ମାଡ଼ୁଥାଏ। ପିଣ୍ଡା ତଳକୁ ନଇଁ ପଡ଼ି ଡଙ୍ଗାଟା ଭସାଇବାକୁ ଯାଉଛି। ନାଥନନା କହିଲେ, ସେଇଟା କ'ଣ ଭାସିବ ଯେ? ୟା କହି ମୋ ପିଠି ଉପରେ ଏକ ରକମ ଆଉଜି ପଡ଼ି ଡଙ୍ଗାଟା ପାଣିରୁ ଉଠାଇ ନେଲେ। ମୋ ହାଡ଼ ଜଳିଗଲା ତାଙ୍କ ବ୍ୟବହାର ଦେଖି। ମନେ ହେଲା ଏ ଅନ୍ୟାୟ, ନିହାତି ଅନ୍ୟାୟ ତାଙ୍କ ପକ୍ଷରେ। ଏତେ ହେଳମେଳ ହେବା ମୋ ସାଙ୍ଗରେ। ଜୋର କରି ତାଙ୍କ ହାତଟା ପିଠି ଉପରୁ ଫୋପାଡ଼ି ଦେଇ ଟିକେ ଦୂରକୁ ଘୁଞ୍ଚିଗଲି। ସେ ଟିକେ ଅପ୍ରସ୍ତୁତ ହୋଇ କହିଲେ, ଆଜିକାଲି ତୁ ଏମିତି କ'ଣ ଗୋଟେ ହେଲୁଣି ସତୀ? ମୁହଁ ମୋର ଲାଲ ପଡ଼ିଗଲା ରାଗରେ। ନିଜକୁ ସମ୍ଭାଳି ନପାରି କହି ପକାଇଲି, ମୁଁ ହେଇଗଲିଣି ନା ତମେ ହେଇଗଲଣି? ସବୁବେଳେ ତୁମେ ମୋ ସାଙ୍ଗରେ ଏମିତି କାହିଁକି ଲଗାଇଛ କି ନାଥନନା? ମୋତେ କ'ଣ ମୋତେ? ସେ ପଚାରିଲେ। କହିଲି, ମୋତେ ସେଗୁଡ଼ା ଭଲ ଲାଗେ ନାହିଁ ଆଦୌ। ମୁଁ ଚାହିଁଛି, ସାଙ୍ଗେ ସାଙ୍ଗେ ତାଙ୍କ ମୁହଁ କାଗଜ ପରି ଶେତା ପଡ଼ିଗଲା। ଆଉ କିଛି ନ କହି ତଳକୁ ମୁହଁ ପୋତି ସେ ଆସ୍ତେ ଆସ୍ତେ ସେଠୁ ଚାଲିଗଲେ। ତାଙ୍କ କଷ୍ଟ ଦେଖି ମୋତେ ଭାରି ଅଡ଼ୁଆ ଲାଗିଲା। ମନକୁ କିନ୍ତୁ ପ୍ରବୋଧ ଦେଲି ଏଇଥିରେ ଯେ ଆଜି ମୁଁ ଯାହା କରିଛି ସେଇଟା ଦରକାର ଥିଲା କରିବା।